ସୁକନାନୀ ଲୋ, ସୁକନାନୀ, ଘରେ ଅଛୁ ନା ଲୋ? ଏଇ ତ ଆଉ।
କିଲୋ ଚେମି କିଲୋ, କିଲୋ କଣ କି?
କଣ କରିମି କଣ ଲୋ, କାଲିଠୁ ଯେତେ ଥର ଝାଡ଼ା ଗନି ଜମା ଝାଡ଼ା ହଉନାହିଁ ଲୋ। ପେଟଟା ଖାଲି ଘାଣ୍ଟି ଗୋଳେଇକି ଯାହା କରୁଛି ଲୋ। ହୋ, ଟିକେ କହ ଲୋ, କଣ କରିମି ଟିକେ କହ, ଟିକେ କେମିତି ଝାଡ଼ାଟା ଛାଡ଼ିବ କହ ଲୋ।
କିଲୋ ଚେମି, ଏଇଟା ଗୋଟେ କଥା? ତୁ ଗୋଟେ କାମ କରନି ଲୋ, ମୋ ଘର ଠଣାରେ ଗୁଡ଼ା ଗୋଟେ ବା ଥୁଆ ହେଇଛି, ସେଇଠିକି ଯିବୁ, ଏତେ ଗୁଡ଼ାକ ଆଣି ଘଷିଦେବୁ, ଦେଖିବୁ ଝାଡ଼ା ଖାଲି ଅନାନି, ଖାଲି ଫଳ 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 ହେଇକି ବୋହିଯିବ ଲୋ।
ଲୋ, କିଆତି ବଳ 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 ହେଇକି ବାହାରିବ?
ଆଉ କଣ ମୁଁ ତୋ ସାଙ୍ଗରେ ଗେଲ ହଉଛି ନା କଣ ବା?
ଇଲୋ, କୋଉଠି ଗୁଡ଼ା ଗୁଡ଼ା ରଖିଛୁ କହ ଲୋ, ମୁଁ ଟିକେ ଯାଇକି ଘଷି ଦିଏ ହେନେ।
ହଁ ଯା ଇଲୋ, ସେ ଧଳା ଡବାଟା ଦେଖିବୁ ଲୋ, ସେଇଠି ଅଛି।
ଏଇଠି ନା ଲୋ?
ମଲା, କେତେ ଫଟରେ ହଉଛୁ ବା। ଇଲୋ, ସେଇ ଧଳା ଡବାଟା ଦେଖ, ସେଇଠି ଅଛି।
ଇଲୋ ଆଲୋ, ମାରିଦେଲା ଲୋ। ଇଲୋ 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 ଇଲୋ, ଏ ସୁଖ ମୋ ଉପରେ କଣ ହିଂସା ଥିଲା କିଲୋ? ଇଲୋ, ମୋର ତ ଝାଡ଼ା ଛାଡ଼ୁ ନଥିଲା, କଣ କହିଲୁ, ଗୁଡ଼ାକୁ ଘଷତେ। ଇଲୋ, ଗୁଡ଼ାକୁ ଘଷିଦେନି ଯେ ଯୋଉ ପୋଡ଼ା ଲୋ। କଣ ପାଇଁ ଏମିତି କଲୁ ଲୋ? ଛି ଛି ଛି।
ହ୍ୟାଲୋ ଚେମି।
ହଁ।
କିଲୋ, ତୁ ଗୁଡ଼ାକୁ ଘଷିଲୁ ନାଇଁ କି?
ହଁ।
କାଇଁ ଲୋ, ତୋ ମୁହଁ ତ ନାଲି ପଡୁନାହିଁ, ତୁ କୋଉଠି ଘଷିଲୁ କିଲୋ?
ଇଲୋ, ମୁହଁରେ ଘଷନ୍ତି କିଲୋ? ମୁଁ ପା ସେଇଠି ଘଷି ଦେଇଛି।
ତତେ ମରଣ ନାହିଁ କୁଆଡ଼େ। ଇଲୋ, ତୁ କୋଉଠି ଘଷିବା କଥା କୋଉଠି ଘଷିଲୁ? ମରୁନୁ କୁଆଡ଼େ। ତୁ ଗୋଟେ କାମ କର, ତୁ ତ ମୁହଁରେ ନୁହେଁ ନା, ମୁହଁରେ ଘଷ, ଆଉ ଟିକେ ଗୁଡ଼ାକୁ ଥୁଆ ହେଇଛି, ନେଇଯା, ନେଇଯାଇ ଦାନ୍ତରେ ଘଷିବୁ, ମୁହଁରେ ନୁହେଁ। ତତେ ତ ଏଠି କହିଲା ବେଳକୁ କେତେବେଳେ ଏଠି କରିଦଉଛୁ, ତତେ କଣ ବିଶ୍ୱାସ କରନି, କେତେବେଳେ ନାକରେ ମାରିଦେବୁ।
ଆଉ ତୁ ସେଇଆ କହୁନୁ, ଆଉ ମୁଁ ମୋର ଅଜାଗାରେ ଘଷୁଛି ଲୋ। ହଉ, ମୁଁ ଆଉ ଟିକେ ନେଇକି ଯାଇକି ଘଷୁଛି। ହଁ, ଯାଉଛି। ଓହୋ ମାଲୋ। ଓହୋ ଓହୋ ଇଲୋ ସୁଖ ନାନୀ, ଇଲୋ କେଡେ ଆରାମ ଲାଗିଲା ଲୋ।
ଆଉ ମୁଁ କହୁଥିଲି ନା।
ହଁ ନାନୀ, ମୋ ପେଟ ଶାନ୍ତି। ହଉ, ମୁଁ ଆସୁଛି। ହଁ।
ହଁ, ଯା।
ଓହୋ ଓହୋ।
ଯା ଲୋ ଯା। ପ୍ରେମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ପରଧନକୁ ଯେ ଲୋଭ କରେ ନୀତି କଜିଆ ତାଙ୍କ ଘରେ। ଈର୍ଷା ନ କର ପରଧନେ, ଖୁସି ରହିବ ସବୁଦିନେ।
ଇଲୋ ସୁଖ ନାନୀ, ବହି ପଢୁଥିଲୁ କି?
ଇଲୋ, ଇଏ ଗୁଡ଼ାକୁ ପାଇଁ ଆସୁଛି କିଲୋ? ଯା, ଆମ ଘର ଠଣାରେ ଥୁଆ ହେଇଛି, ନେଇକି ପଳେଇବୁ। ଆଁ, ଚାଲୋ।
କଣ କହିଲୁ, ଗୁଡାଖୁ?
ଆଉ?
ତୁ କଣ ଭାବୁଛୁ ଲୋ? ଇଲୋ, ମୋ ଘରେ ପା ଯେତିକି ଗୁଡାକୁ ଅଛି, ତୋକୁ ଯଦି ଗୋଟେ ବାହାଘର କରିବୁ ଏଇନା ତ ଗାଁ ସାରା ବନ୍ଧୁବାନ୍ଧବ ସବୁ ପା ଘଷି ଘଷି ସାରିପାରିବେ ନାଇଁ। କହିଲା ଗୁଡାକୁ ପାଇଁ ଆଇଛି। ଏ ଅନାନି, ଇଲୋ ମୋ ପୁଅ ପା କାଲି ଗୋଟେ ଟିଣା ଗୁଡାକୁ ଆଣିଛି। ଏଟା କିଆତି ଇଲୋ ଆକବର ଖାଁ ଗୁଡାକୁ କହୁଥିଲା ଲୋ। ଇଲୋ, ମୁଁ ଘଷି ଘଷି ମୋ ଗୋରୁ ଗାଈ ଘଷୁଛନ୍ତି ଲୋ, ମତେ କହିଲା ଗୁଡାକୁ ପାଇଁ ଆଇଛି। ମୁଁ କଣ ପାଇଁ ଆଇଥିନି? ହଉ ବଇଥା, ମୁଁ ଯାଉଛି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଆଲୋ, କାଲି ପର୍ଯ୍ୟନ୍ତ ଆସିକି ମତେ ଗୁଡ଼ାକୁ ମାଗିକି ଘଷୁଥିଲା, ଆଜି ମତେ ଗୁଡ଼ାକୁ ଟିଣ ଦେଖାଉଛି। ଆଁ, ପୁଣି କଣ କହୁଛି ନା ତା ଘରେ କୁଆଡ଼େ ଗୋରୁ ଗାଈ ଗୁଗୁଳା ଘଷୁଛନ୍ତି। ଆଁ, ନା, ଏ କଥାଟା ମୋର କାହିଁ ହଜମ ହଉନି। ମୁଁ ଯାଇ ତାଙ୍କ ଘର ଆଡ଼େ ଟିକେ ବୁଲି ଆସେ। ଇଲୋ ଚେମିଟି, ଇଲୋ ତୁ ଏଇମାନଙ୍କ ସାଙ୍ଗରେ ମିଶିକି ଲେବର କାମ କରୁଛୁ କିଲୋ?
କାହିଁକି, ତୋ ଘରେ କଣ ତୋ ପୁଅ ତୋତେ ଖାଇବାକୁ ଦଉନି କି?
କଣ କହିଲୁ, ଲେବର? ଆଲୋ, ମୁଁ ଲେବର ଭଳିଆ ଦୁଶୁଛି? ଆଲୋ, କେତେ ଦିନ ତୋ ଭଳିଆ ସେଇ ପୁରୁଣା ଭଙ୍ଗା ଘରଟାରେ ରହିବି? ଆଉ ମୋ ପୁଅ ମୋ ନାଇଁ ଗୋଟେ ନୂଆ ଘର କରିଦେଇଛି, ସେଇ ନୂଆ ଘରେ ରହିମି। କହିଲା ଲେବର।
ଇଲେ, ଇଏ ତୋ ଘର ମାଲିକାଣୀ ସପନ ଦେଖୁଛି ନହେଲେ କଣ?
ଆଜ୍ଞା, ସିମେଣ୍ଟ ସରିଗଲାଣି, ପୁଅକୁ କହୁନା ସିମେଣ୍ଟ 2ଟା ଆଣିଥାନ୍ତେ।
ସିମେଣ୍ଟ ସଇଲାଣି? ଆଉ ଭିତରେ କଣ ଟେକିକି ଧରୁଥିଲ? ଆଗରୁ କହିପାରୁନ? ହଁ, ବସିବ ଆଉ କାମ, ସିମେଣ୍ଟ ନାହିଁ, ବସିକି ଅଚିନ୍ତାରେ ବସିବ। ହଁ? ହଉ ରହ, ମୁଁ ଫୋନ କରୁଛି। ହ୍ୟାଲୋ ପୁଅ, ଭାଇ ଏଠି ଲେବର ବସିଲା, ସିମେଣ୍ଟ ନାହିଁ। ଏ ଗୋଟେ ଗାଡ଼ି ପଠା। ହଁ, ଯା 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 ଯା। ପଇସା ନବ ହାଡ଼େ ହାଡ଼େ, କାମ କଲା ବେଳକୁ ଇଆଡ଼େ ସିଆଡ଼େ। ହଁ, ଏ ସୁକନାନୀ, ସୁକନାନୀ ପଳେଇଲା, କହିଲା ମୋ ଲେବର।
ଇଲେ, ଘର ଖଣ୍ଡେ କରିଦେଇଛି ବୋଲେ ମଣିଷ ମାନୁନେଲେ ମା, ଇନ୍ଦ୍ରତନ୍ତ୍ର ମାନୁନେଇ। ରହଲୋ, ଘର କରୁଛୁ, ମୁଁ ଦେଖିନେଇ ଲୋ, ରହଲୋ, ମୁଁ ଦେଖିବି ତତେ। ବଇଥା ସେଇଠି ବଇଥା। ତମ ବାପ ପୁଅ ଦିଟାଙ୍କର ତ କିଛି କାମ ନାହିଁ, କିଛି ତ କରିପାରିବନି। ତମ ଦିଟାଙ୍କ ପାଇଁ ଏ ଗାଁ ଦାଣ୍ଡରେ ମୁଁ ଗୋଡ଼ ଟେକି ବାଟ ଚାଲିପାରିବି ନାହିଁ ଲୋ।
ଏଇ ତ କୁତୁ କୁତୁ ଇଲୋ, ଗୋଡ଼ ନୁହେଁ ଲୋ, ମୁଣ୍ଡ ଟେକିକି ତୁ ବାଟ ଚାଲିପାରିବୁନି। ଇଏ ବୁଢ଼ୀ, ଇଏ ସକାଳୁ ସକାଳୁ ତୋ ମୁଣ୍ଡଟା କ'ଣ କୁତୁ କୁତୁ ହଉଛି ନା କ'ଣ?
ଅନାନି, ମୋ ସାଙ୍ଗରେ ବେଶୀ ବଡ଼ ନାହିଁ କହିଦଉଛି, ନହେଲେ ମୋ ପାଟ ଖାଲି କୁଆ ନାହିଁ କଣ ବାହାରିବ, ଚିନ୍ତା ମତେ।
ଇଲୋ ଏ ବୋଉ, ଇଏ ସକାଳୁ ସକାଳୁ ଏମିତି ଶୁଖୁଆ ହାଟ ବସେଇଲୁଣି, କଣ ହେଇଛି?
ହଁ ବେ, ତମ ବାପ ପୁଅ ଦିଟା ଖାଲି ମୋରି ପାଟି ଦେଖା ହଉଛି, ଆଉ ଗାଁରେ ଲୋକ ଗୁଡାକ କେତେ କଣ କରି ପକେଇଲେଣି, ସେଗୁଡାକ ଆଉ ଦୁଶୁ ନାହିଁ।
ଏଇ ତ କୁତୁ କୁତୁ ଆଉ। ଏ ବୁଝିଲୁ ନା ରେ ପୁଅ, କିଏ ଗୋଟେ ଗାଁରେ କ'ଣ ନୂଆ ଜିନିଷ କରିଦେଇଛି, ତୋ ପୁଅ ଆଉ ସମ୍ଭାଳି ପାରୁନେଇ, ଆସିକି ଏଇଠି ବାନ୍ତି କରୁଛି।
ଠିକ ଧରିଛ, ବୁଝିଲ ନା? ଆମ ଗାଁ ଚେମିଟି ବୁଢୀ, ଆମ ଗାଁ ଚେମିଟି ବୁଢୀ ନୂଆ ଘର କରୁଛି, ତା ଗୋଡ ତ ଆଉ ତଳେ ଲାଗୁନାହିଁ। ଆଉ ମୋ ଭାଗ୍ୟ ଯାହା ଖରାପ, କଣ କରିମି ଲୋ ମା।
ଇଲୋ, ତାର ଟଙ୍କା ହେଲା, ସିଏ ଘର କଲା, ତୁ ଖାଲିଟା ନା କାଇଁ ଏମିତି ହଉଛୁ?
ଆଲୋ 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 ଆଲୋ, ଇଲୋ ଇଏ ଆମ ଚେମିଟି ପୁଅ ନା କଣ? ଇଲୋ, ପୁଣି କଣ ଗୋଟେ ନମ୍ବାଟେ ନେଇକି ଗଲାଣି ଲୋ। କଣ କରିବି ଲୋ? ମତେ ମରଣ ମତେ, ମୁଁ ମରନ୍ତି ରାଣ୍ଡା, ମୁଁ ମରନ୍ତି ଲୋ। ଯା ତାଙ୍କ ଘର ଆଡେ ପୁଣି ଥରେ ବୁଲିକି ଆସେ।
ମୋ ବାପା ଧରେ, ଓହୋ। ରଖ। ଆଲୋ ସୁକ ନାନୀ, ଆସେ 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 ଆସେ। ଆଲୋ, କଣ କାମ ଥିଲା କି?
ନା ଲୋ।
ଆଲୋ, ଘର ଦେଖୁଛୁ କିଲୋ? ଇଲୋ, ପୁରା 20 ଲକ୍ଷ ଖର୍ଚ୍ଚ ହେଇଛି ଲୋ। ଆ ଲୋକମାନେ ତ 20 ଲକ୍ଷ ଦେଖି ନଥିବେ, ଆ କିଏ ଏମିତିଆ ଘର କରିବେ? ହଉ ଛାଡ, ଆ କୁଆଡେ ଆସିଥିଲୁ କି?
ଇଲୋ, ତୋ ପୁଅ ବଳିଆ।
ହଁ।
କଣଟେ ଗୋଟେ ଗାଡିରେ ଧରିକି ଆସିଥିଲା କିଲୋ?
ଓହୋ, ସେଇଟା। ଇଲୋ, ଆଜିକାଲି କଣ ଗୋଟେ ନୂଆ ଟିଭି ବାହାରିଛି ଲୋ, କିଆତି ଅଲୋଡ଼ ଟିଭି ଇଲୋ, କାନ୍ଥରେ ଟାଙ୍ଗନ୍ତି ଲୋ। ହେ ଅନାଲୋ ନାନୀ, ସେଟାରେ କାଳେ ମଣିଷ ଗୁରା ଏଡେ ଏଡେ ଦୁଶିବେ ଲୋ। ହଉ, ତୋର ତ ଛୋଟିଆ ଟିଭି, ତତେ ତ ଆଉ ଦେଖା ହଉନଥିବ। ଏ ଅନାନୀ, ଆମ ଘରକୁ ପଳେଇ ଆସିବ ଲୋ, ସାଙ୍ଗ ହେଇକି ଦେଖିବା ଏଡେ ଏଡେ।
ହଉ ଲୋ, ମୁଁ ଆସୁଛି, ସିଆଡ଼େ ପୁଣି ମୋର କେତେ କାମ। ଲୋ ମା, ଇଲୋ ମା ଲୋ, ମୁଁ ଦଣ୍ଡା ସଳି ମା ଲୋ। ଏ କୁଆଡ଼େ ଗଲ? ଏଁ, ମୁଁ ପା ଜାଣିଛି, ମୁଁ ଜାଣିଛି ଏ ବାପ ପୁଅ ଦିଟା ଘରେ ନଥିବେ, ଯେମିତି କାମ କରି ସବୁ ଛୋଡ଼ି ପକଉଥିବେ ଆଉ।
ଇଲୋ, କଣ କିଲୋ? ଇଲୋ, ଏମିତି ଘର ପଡ଼ିଆ ଡାକ ଡାକୁଛୁ?
ଏଇ, ମତେ ଟିକେ ପାଣି ଆଣିଦେଲ, ମୋ ତଣ୍ଟିଟା କାହିଁକି ଶୁଖି ଯାଉଛି।
ଇଲୋ ବୋଉ, ଇଲୋ କଣ ହେଲା କି ତୋର, ଏଡ଼େ ଜୋରେ ପାଟି କରୁଛୁ?
ଏ ବୁଝିଲୁ ନା ବୁଢ଼ା, ତୋ ବୋଉ ଗାଁରେ ଆଜି ଗୋଟେ ଆଉ ଗୋଟେ କାହାର ନୂଆ ଜିନିଷ ଦେଖିଦେଇଛି, ଆଉ ସେଇଥିପାଇଁ ଆସି ଏଠି କୁତୁ କୁତୁ ହଉଛି ଆଉ।
ଆଉ କାହାର ନୁହଁ, ସେଇ ଚେମିଟି ବୁଢୀର।
ଓହୋ, ଏ ଆମ ଚେମିଟି ବୁଢୀ। ମୁଁ ଆଉ କଣ?
ହଉ ବୋଉ, ଚାଲୁ, ତୁ ମୋତେ ଟଙ୍କା 5000 ଦେଲୁ, ଫର୍ମ ଫିଲ୍ଅପ୍ କରିବି।
ତତେ ମୋ ବାଲ୍ଟେ ଦେମି ନା ରେ। ସିଏ କୁଆଡ଼େ ଆଜି ଗୋଟେ ନୂଆ ଅଲଡ଼ା ଟିଭି ଆଣିଛି।
ଇଲୋ ବୋଉ, ସେଟା ଅଲଡ଼ା ନୁହେଁ ଲୋ, ସେଟା ପା LED TV.
ହଁ, ଆଉ ଇଏ ନିଡ଼ି ଟିଭି କିଆତି ସେଇଟା ବା କହୁଛି କାଳେ କାନ୍ଥରେ ଟାଙ୍ଗିବ, ନୋକ ଗୁଡ଼ା କାଳେ ବଡ଼ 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 ଦେଖାଦେବେ।
ଇଲୋ, ତାର ତ ଟଙ୍କା ହେଲା, ସିଏ ଆଣିଲା, ତୋର କାହିଁ ଫାଟୁଛି କହନି?
କଣ ହେଲା? ଇଏ କାଲି ପର୍ଯ୍ୟନ୍ତ ସିଏ ଆସିକି ମୋ ଘରେ କଳା ଧଳା ଟିଭି ଦେଖିବ ବୋଲି ପେଟଉଥିଲା, ଆଉ ଆଜି କହୁଛି କଣ ନା ମୋର କୁଆଡ଼େ ଛୋଟ ଛୋଟ, ତା ଘରକୁ ମୁଁ ଯିବି ବଡ଼ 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 ଦେଖିମି।
ଏ ବୋଉ, ବୋଉ, ଏ ଶୁଣ ଶୁଣ, କାହିଁ ଦଉଛୁ? ତା ପୁଅ ଟଙ୍କା ରୋଜଗାର କଲା, ତାର ଟିଭି କଲା, ମୁଁ ରୋଜଗାର କଲେ ତାଠୁ ବଡ଼ ନେଇ ଆସିବନି?
ଆହା, ମୁଁ ମଲା ବେଳକୁ ତୁ ଆଣିବୁ ଟିଭି, ମୁଁ ଦେଖିମି। କିଏ ମୁଁ ତ ଯେତେବେଳେ ଦେଖୁଛୁ ତୁ ବହିଟା ଖୋଲିକି ପଢୁଛୁ, ତୋର ବହି ପଢୁଛୁ କି କୋଉ ଟୋକଳି ଫଟୋ ଦେଖୁଛୁ, ସେଟା ଏଇ ଭଗବାନକୁ ଜଣା। ଆଲୋ ଚେମି, ପୁଣି କଣ ଗୋଟେ ଆଣିଲଣି କିଲୋ?
ଇଲୋ ସୁକ ନାନୀ, ତୋ କଥା ଏଇନା ମନରେ ପଡୁଥିଲା ଲୋ। ଇଲୋ, ଗୋଟେ ଏସି ଆଣିଛୁ ଲୋ, ଏସି।
କାସିଲ।
ଇଲୋ, ଏସି ଲୋ, କେତେ ଆଉ ଖରା ଦିନରେ ବିଞ୍ଚଣା ହଲେଇବୁ ଲୋ। ସେଇଥିପାଇଁ ଏସିଟା ଘିନି ଆଣିନୁ, ଥଣ୍ଡା ପବନ ଖାଇମୁ।
କିଲୋ, ନାଇନି ଗନେ ପୁଣି ସେଇ ବିଞ୍ଚଣା ହଲେଇବୁ ନା ନାଇଁ?
ଇଲୋ ନା ଲୋ, ଆମର ଆଉ ଲାଇନ କଟିବ ନାହିଁ ଲୋ।
ଆଉ
ଇଲୋ, ମୋ ପୁଅ ଗୋଟେ ଖ୍ୟାତି ଇନଭର୍ଟର ଘିନି ଆଣିଛି ଲୋ। ଆମର ଅନାନି 24 ଘଣ୍ଟା ଜଳିକି ରହିମୁ ଲୋ।
ହଁ ଲୋ, ଯା ହଉ, ତୋ ପୁଅ ଘଇତା ରୋଜଗାର କଲେ ତୋ ଘର ପୁରିଲା।
ସବୁ ସେଇ ଭଗବାନଙ୍କ ଇଚ୍ଛା ଲୋ।
ହଁ ଲୋ, ତତେ ତ ଏଇନା ଭଗବାନ ଖାଲି ଗାଣ୍ଡି ଗଳିଆ କି ବାହୁଛନ୍ତି।
ଲୋ ସୁକନାନୀ, ସୁକନାନୀ, ଏ କିଆତି ଇଲତିଆ କଥା ଗୁରା କହୁଛୁ କହନି ଲୋ? ଶୁଣୁ ଲୋ, ଶୁଣୁ, ପଳେଇଲା ଲୋ। ଏ ପୁଅ, ଧ ଧ ଧ ଧ ଚା ଓ।
ହାୟ, ଏଇ ତ କୁତୁ କୁତୁ ଆଉ। ଏ କୁଆଡ଼େ ଯାଇଥିଲୁ କି?
ମରିବାକୁ ଯାଇଥିନି। ଇଏ ଚେମିଟି ଘର ହେମାଳ ମେସିନ୍ ଗୋଟେ ଆଣିଛନ୍ତି, ତାଙ୍କର ଦିନ ମାନେ ହେମାଳ ହେବେ, ବୁଝିଲୁ ନା? ଆଉ ଗୋଟେ କଣ ଦିନ ମାନେ ତାଙ୍କ ଘରେ ନାଇନି ଯିବ ନାହିଁ, ତାଙ୍କର କି ମେସିନ୍ ଗୋଟେ ଆଣିଛନ୍ତି ଲୋ କହୁଥିଲା। ଇଲୋ, ଠିକ ଟାଇମରେ କଣ ମନେ ପଡ଼ିବ କିଲୋ? ଇଲୋ ହଁ, ଏନେଭେଟର ଆଣିଛନ୍ତି, ତାଙ୍କର ଦିନ ମାନେ ଘରୁ ନାଇନି ଯିବ ନାହିଁ, ଆଉ ତୁ ବସିକି ଅନ୍ଧାରରେ ଇଟି ଇଟି କରି ହଲଉତା ହଲଉତା।
ଏ ବୋଉ, ଏ ବୋଉ, ଆସୁନୁ ଖାଇବାକୁ ଦବୁ।
ମୋ ତଣ୍ଟିରେ ଏଇନା ପାଣି ଗଳୁ ନାହିଁ, ୟାଙ୍କ ବାପ ପୁଅଙ୍କର ଖାଲି ଖାଇବା ଚିତା। ମତେ ଭୋକ ନାହିଁ, ମୁଁ ଖାଇବି ନାହିଁ। ତମେ ବାପ ପୁଅ ଯାଅ, ସେଠି ବସିକି ଗୁଣ୍ଡା ଗେଫା ମାରିବ, ଯା ଯା ଗେଫା ମାରିବ। ମତେ ମରଣ କାହିଁ ହଉନି କେଜାଣି ଘରୁ। ଛି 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 ଛି, ମଜା ନାଗୁଛି, ମରିଯାଆନ୍ତି କି ମୁଁ। ହାଲୋ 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 ହାଲୋ, ହେ କିଲୋ ଚେମିଟି ଏତେ ପଇସା କୋଉଠୁ ଆଣୁଥିଲୁ? ତାଙ୍କ ଘରେ କଣ ପଇସା ଛପା ମେସିନ୍ ଅଛି? ଏ ହେ, ମୁଁ ତ କିଛି ବୁଝିପାରୁନି।
ଇଲୋ ସୁକ ନାନୀ କିଲୋ? ଭାଇ ପୁଅ, ରହ ରହ ପୁଅ, ରହ ପୁଅ, ସୁକ ନାନୀ ଆଉଛି। ଇଲୋ ସୁକ ନାନୀ, କୁଆଡେ ଯାଉଛୁ କିଲୋ?
ହାଲୋ ଚେମିଟି,
ଓଲୋ।
ନୂଆ ଗାଡ଼ି?
ହଁ ଲୋ, କେତେ ଆଉ ଚାଲିବୁ ଲୋ? ଆମେ ନୂଆ ଗାଡ଼ିଟେ ଆଣୁ, ଟିକେ ବୁଲିବା ଆଉ। ସେଇଥିପାଇଁ ବା ମୋ ପୁଅକୁ କହିନି, ମୋ ପୁଅ ଗୋଟେ ଗାଡ଼ି କିଣି ଆଣିଲା। ହଉ, ଆମେ ଆସୁଛୁ ଲୋ, ତୁ ସେମିତି ଚାଲି ଚାଲି ଆସେ। ଯାଉଛୁ, ଚାଲ ବେ ପୁଅ, ଯାଉଛୁ ଲୋ, ଟାଟା।
ହଁ ଲୋ, ତୁ ତ ଏଥର ବଡ଼ ଲୋକ ହେଇଗଲୁ ଆଉ। ହଉ ଯା ଯା ଲୋ। ହେଲେ ଏ ବୁଢ଼ୀ ଏତେ ଟଙ୍କା ଆଣୁଛୁ କୋଉଠୁ ଲୋ? ଓହୋ, ପାଗଳ ହେଇକି ମତେ ମରଣ କଣ କିଲୋ। ମତେ ନୂଆ ଗାଡ଼ି ଦେଖେଇବ? କଣ ହେଲୁଣୁ କିଲୋ ତୁ? ଆଁ କିଲୋ, ସୁଖ ବୁଢ଼ୀକି ତୁ ନୂଆ ଗାଡ଼ି ଦେଖେଇବୁ? ମୁଁ ଦେଖିନି ଆଉ ନୂଆ ଗାଡ଼ି। ଆଁ ଇଲୋ ଇଲୋ, ଇଏ ମୁଣ୍ଡ କାନ କଣ ହେଇଗଲା ଲୋ? ଇଲୋ ମାମା, ମୁଣ୍ଡ କାନ ପିଚା ଦିହ କଣ ହେଇଯାଉଛି ଲୋ ମା? ମୁଁ ଆଉ ବଞ୍ଚିବି ନାହିଁ ନା କଣ? ମରିଯିବି ଲୋ ମା ଲୋ। ଇଲୋ ମା, ମୋ ମୁଣ୍ଡ କଣ ହେଇଯାଉଛି ଲୋ ମା, ମା ଲୋ।
ଏଇ ତ କୁତୁ କୁତୁ ଆଉ। ଏ ବୁଢ଼ୀ, ଇଲୋ ତୋ ଦିହ କଣ ହଉଛି କି?
ଇଏ ତାଙ୍କ ଘରେ କ'ଣ ନୂଆ ଜିନିଷ ଗୋଟେ ଦେଖିଦେଇ ଯାଇଛୁ, ସେଇଥିପାଇଁ ଆସିକି ଏଠୁ କହୁଛୁ ମୋ ମୁଣ୍ଡ କାନ ଭଲ ରହୁନି। ଆଉ
ମୋଟର ସାଇକେଲ ଆଣିତାତିରେ ଭସୁଆ କିଛି ଆଣିତାତିଆ ଅନୁମତି ଭସୁଆକୁ ମରଣ ନାହିଁ କୁଆଡ଼େ।
ଏମିତି ହେଇକି ଦିନେ ତୁ ମରିଗଲ ବୁଢ଼ୀ।
ସେ ମୋଟର ସାଇକେଲଟାକୁ ଦେଖିକି ମୋ ଦେହ ହାତ ଖାଲି ଝଡ଼ି ଯାଉଛି, ମୋ ଛାତିରେ କ'ଣ ହେଇଯାଉଛି। ମୋ ଉପରେ ସେ ଭସୁଆଟା ମୋଟର ସାଇକେଲ ଚଢ଼େଇ ଦେଇଥାଏ ଯାଇ ମୁଁ ମରିଯାଇଥାନ୍ତେ, ମୋର କଥା
ମାଉସୀ ନମସ୍କାର, ସେ ଚେମିଟି ଗୁଡ଼ିଅର ଗାଡ଼ି ପୂଜା ମିଠାଟା ପଠେଇଥିଲେ, ଆଉ ନିଅନ୍ତୁ।
ଏ ରଖବା ତ ମିଠା। ଓ ନାନୀ, ସେ ମିଠା ନେଇକି ଯିବୁ ନା ତୋ ଉପରୁ ନେଇକି ଯା, ଗଲା ଗଲା ଲାଡୁ ଗଲା ଭସୁଆ ତୁ ଭସୁଆ ଭସୁଆ କଳା ବିଲେଇ ଭଳିଆ ଦୁଶୁଛି। ଆଇଲା ଆଇଲା, ମୋ କଟା ଘାରେ ଚୁରଚିଟା ଦେବା ପାଇଁ ଆଇଲା। ଇଲୋ ମା, ଇଲୋ ମା, ମୁଣ୍ଡ କଣ ହେଇଯାଉଥିଲୁ? ଇଲୋ ମା, ମୁଁ ମରିଯିବି ଲୋ। ଇଲୋ ମା ଲୋ, ଇଲୋ ମା ଲୋ।
ଲୋ ବୁଢ଼ୀ, ବୁଢ଼ୀ, କ'ଣ ହେଲା ଲୋ ତୋର? ଲୋ କ'ଣ ହେଇଗଲା? ତୋ ମୁଣ୍ଡ କ'ଣ ହଉଛି? କ'ଣ ହଉଛି କହୁନୁ ମତେ, କହ। ଏ ବୁଢ଼ୀ, କ'ଣ କହୁଛି କ'ଣ?
ବୋଉ, ବୋଉ, ହେ ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଶୀଘ୍ର କହ, ଶୀଘ୍ର କହ, ନହେଲେ ମୁଁ ମରିଯିବି।
ହ୍ୟାଲୋ ବୋଉ, ତାଙ୍କର ଯୋଉ ମୋଟର ସାଇକେଲ କଥା କହୁନଥିଲୁ, ସେଟା ବା ଜମି ବିକ୍ରି କରୁଛନ୍ତି। ହଁ, ଟିଭିଟା ତା ଜୋଇଁ ଦେଇଛି, ଏସି ଆଉ ଇନଭର୍ଟର ସେଟା ବା ତା ବୋଉ ବାପ ଘରୁ ଆଣିଥିଲ। ତୁ ଖାଲି ମିଛୁଟା ଆନେ ଏମିତି ଦଉଛୁ।
ଆଚ୍ଛା, କଥା ତାହେଲେ ଏଇଠି। ଇଲୋ, ମୁଁ ଖାଲି ଭାବୁଛି ଇଏ ଏତେ ଶୀଘ୍ର ସେ ଏତେ ସବୁ ଜିନିଷ କୋଉଠୁ ଆଣୁଛି। କିଲୋ, ଇଏ ଜମି ବିକି ଗାଡ଼ି ତ ଯିଏ ପାରିବ ସିଏ ଆଣିବ। ଇଏ ଟିଭି ଆଉ କୁଲର ତ ବନ୍ଧୁବାନ୍ଧବ ଠାରୁ ଭିକ ମାଗିକି ଆଣିଛି। ଆଁ କିଲୋ, ଏଇଥିରେ ସେଇଥିରେ ତାର କେତେ ଫୁଟାଣି ଦେଖ। ଆଁ ମୁଁ ଖାଲି ଭାବୁଛି ତା ପୁଅଟା ଏତେ ଟଙ୍କା ରୋଜଗାର କରୁଛି କୋଉଠୁ, ମୋ ପୁଅଟା ଗୋଟେ ଖୋଡ଼ିଆ, ଇଏ ଏଇଟାରେ ତାର ଏତେ ଫୁଟାଣି କଥା।
ହ୍ୟାଲୋ, ମୁଁ ବହୁତ ଦୁନିଆ ଦେଖିଛି, ଏତେ ଶୀଘ୍ର କେହି ଉନ୍ନତି କରନ୍ତିନି।
ହେଲେ ହେଲେ, ସେ ମିଠା ଗୁଡ଼ା ମୁଁ ସବୁ ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ହ୍ୟାଲୋ, ତୋ ଦେହ ପା ଖରାପ ଥିଲା।
ଏ ବାପ ଦାଦା ସମ୍ପତ୍ତି ବିକିକି ଗାଡ଼ି, ଫ୍ରିଜ, କୁଲର ୟାକୁ କରିବୁ କିଏ ସେମିତି କହିଲେ? ଆମ ଜମିରେ ପା କେତେ ଗାଡ଼ି ଘୋଡ଼ା ସବୁ ଗୋଟା ଗୋଟା ଥୁଆ ହେଇଛି, ଖଣ୍ଡେ ବିକିଦେବି, ଖାଲି ମେଚା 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 କି ଗାଡ଼ି କୁଲର କରିପକେଇବି, ଜାଣିଛ? ମତେ ଦେଖିଲା ଗାଡ଼ି ଘୋଡ଼ା।
ଏଥର ଆରାମ ଲାଗିଲା ନା?
ହଁ, ଏଥର ମତେ କେତେ ଶାନ୍ତି ଲାଗିଲା। ଆଜ୍ଞା, ଭିଡ଼ିଓଟା ଭଲ ଲାଗିଲା ନା? ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, କିରେ ବସିଲ ବାବା, ତୁ କହୁନୁ ବା।
ଇଏ ଲାଇକ୍ଟା କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ
ସେଟା ବି କରିବେ,
ଘଣ୍ଟିଟାକୁ ବି ପିଟି ଦେବେ।